ଥମୁନି ବିଜେଡି କଳି। ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚିଠିକୁ ନେଇ ବର୍ତ୍ତମାନ ରାଜନୀତି ଜୋରଦାର ହୋଇଛି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ଚିଠି ଲେଖିବା ପରେ କାଉଣ୍ଟର କରିଛନ୍ତି ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା। ସେ କହିଛନ୍ତି, କିଏ କଣ କଲା ସଭାପତିଙ୍କ ସାଙ୍ଗରେ ଆଲୋଚନା କରି ମତ ଦେବା ଉଚିତ। ବିଜୁ ବାବୁଙ୍କଠାରୁ ଆରମ୍ଭ କରି ନବୀନ ବାବୁଙ୍କ ପର୍ଯ୍ୟନ୍ତ ସବୁ ଧର୍ମକୁ ଦେଇଛନ୍ତି ସମାନ ଗୁରୁତ୍ୱ। ପଦପଦବୀରେ ସବୁ ବର୍ଗଙ୍କୁ ନ୍ୟାୟ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହାପରେ ବିଜେଡି ରାଜନୀତି ଧୀରେ ଧୀରେ ତୀବ୍ର ରୂପ ଧାରଣ କରିବାକୁ ବସିଛି।
ଯାହା ବି ହେଉଛି, ନିଶ୍ଚିତ ଭାବରେ ଦଳୀୟ ଫୋରମରେ ହେବା କଥା ଏବଂ ଦଳୀୟ ଫୋରମରେ ବି ହିଁ ହେଉଛି। ଏବଂ ସବୁ ଯେଉଁ କଥା ବି ଯିଏ ଆଲୋଚନା କରୁଛନ୍ତି, ମାନ୍ୟବର ସଭାପତିଙ୍କ ପାଖରେ ଆଲୋଚନା କରି ସେ କାର୍ଯ୍ୟକ୍ରମ ମାନଙ୍କୁ ସବୁ ଆଗେଇ ନେବା, ବଢ଼େଇବା ଉଚିତ ହେବ। ଇଏ ହିଁ ମୋର ବ୍ୟକ୍ତିଗତ ମତ। ଭାବରେ ମୋର ମତ ଯେ ସେଇଟା ସଭାପତିଙ୍କ ସାଙ୍ଗରେ ଆଲୋଚନା କରିକି ନିଶ୍ଚିତ ଭାବରେ ତାଙ୍କର ମତ ପୋଷଣ କରିବା ଉଚିତ। ଜନତା ଦଳ ବିଶ୍ୱାସ କରେ, ସ୍ୱର୍ଗତ ବିଜୁବାବୁଙ୍କ ଠାରୁ ଆରମ୍ଭ କରି ତାଙ୍କର ନାମରେ ଗଠନ ହୋଇଥିବା ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସବୁ ଦଳକୁ ସମ୍ମାନ ଦିଏ, ସବୁ ଦଳକୁ ସମନ୍ୱୟ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ସବୁବେଳେ ଆଗେଇ ଆସିଛି ଏବଂ ଆଗାମୀ ଦିନ ମଧ୍ୟ ଆଗେଇ ଆସିବ। ଆମେ ଏଇଟା ସ୍ୱର୍ଗତ ବିଜୁବାବୁଙ୍କୁ ମଧ୍ୟ ଦେଖିଛୁ ଆଉ ବର୍ତ୍ତମାନର ଆମର ସଭାପତି ନବୀନ ବାବୁ ମଧ୍ୟ ଦେଖିଛୁ। ଯାହା ବି ହେଉଛି, ନିଶ୍ଚିତ ଭାବରେ ଦଳୀୟ ଫୋରମରେ ହେବା କଥା ଏବଂ ଦଳୀୟ ଫୋରମ।
ତ ଆପଣ ଶୁଣୁଥିଲେ ପଦ୍ମନାଭ ବେହେରା। ରାଜା ସ୍ୱାଇଁ ଚିଠି ଲେଖିଲେ, ଉତ୍ତର ଦେଲେ ପଦ୍ମନାଭ ବେହେରା। କିଏ କଣ କଲା ସଭାପତିଙ୍କ ସହିତ କଥା ହୋଇ ମତ ଦିଅନ୍ତୁ। ବିଜେଡିରେ ବର୍ତ୍ତମାନ ସମୟରେ ଯୋଉ ୱାକଫ ବିଲ୍କୁ ନେଇକି ବିବାଦ ଯୋଉ ଝଡ଼ ଉଠିଛି, ଥମିବାର ନା ଧରୁନି। ଅନ୍ୟପଟେ ନବୀନଙ୍କ ଉପରେ ରଣେନ୍ଦ୍ରଙ୍କ ଯୋଉ ଚିଠି ଲେଖିଲେ ଏବଂ କହିଛନ୍ତି କି ସାଂଗଠନିକ ନିର୍ବାଚନ ଭିତରେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ ବିଧାୟକ ରାଜା ସ୍ୱାଇଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚିଠିରେ ଏବେ ବିଜେଡିରେ ଆଲୋଡ଼ନ ସୃଷ୍ଟି କରିଛି। ଆପଣ ପଦ୍ମନାଭଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ରଣେନ୍ଦ୍ର ଯାହା ଚିଠିରେ ଉଲ୍ଲେଖ କରିଛନ୍ତି, ସଂଗଠନରେ ସବୁ ଅଞ୍ଚଳ, ବର୍ଗ, ମହିଳାଙ୍କୁ ସମାନ ଭାବରେ ପ୍ରତିନିଧିତ୍ୱ ଦଳରେ ମିଳୁ ବୋଲି ସଭାପତିଙ୍କୁ ରଣେନ୍ଦ୍ର ପ୍ରସ୍ତାବ ଦେଇଛନ୍ତି। ସାମାଜିକ ନ୍ୟାୟ ପାଇଁ ସଂରକ୍ଷଣ ଜରୁରୀ ବୋଲି କହିଛନ୍ତି। ରାଜ୍ୟ ନୁହେଁ, ଜିଲ୍ଲା, ବ୍ଲକ ସ୍ତରରେ କାର୍ଯ୍ୟକାରୀ କରାଯାଉ ବୋଲି ସଭାପତିଙ୍କୁ ଜଣାଇଛନ୍ତି। ତ ବର୍ତ୍ତମାନ ସମୟରେ ଏଭଳି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ମହେଶ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମହେଶ, ରାଜା ସ୍ୱାଇଁ ଚିଠି ଲେଖିଲେ, ପଦ୍ମନାଭ ତାର ଉତ୍ତର ଦେଲେ। ଅର୍ଥାତ୍ ବିଜେଡିରେ ୱାକଫ ବିଲ୍କୁ ନେଇକି ଆମେ ଦେଖୁଛୁ ଯୋଉ ଝଡ଼ ଉଠିଛି, ତା ଥମିବାର ନା ଧରୁନି ମହେଶ। କାହିଁକି ନା ଦିନକୁ ଦିନ ଇଏ ଦଳୀୟ କନ୍ଦଳକୁ ଆମେ କହିପାରିବା କି ବଢାଇଲାଣି। ଗୋଟିଏ ଅର୍ଥରେ କହିବାକୁ ଗଲେ ବିଜେଡିରେ ଏବେ ଦଳୀୟ କନ୍ଦଳ ପାଇଁ ଗୋଟେ ବଡ଼ ଖୋରାକ ଯୋଗାଇଛି କି ୱାକଫ ବିଲ୍?
ଦେଖନ୍ତୁ, ବରିଷ୍ଠ ନେତା ଏବଂ ଆଠ ଆଠ ଥରର ବିଧାୟକ, ଆଠଗଡ଼ର ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଯେଉଁ ଚିଠି ଲେଖିଛନ୍ତି, ଏଣ୍ଟାୟାର ଯଦି ଚିଠିକୁ ଦେଖିବେ, ସେଥିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅସନ୍ତୋଷ ସ୍ପଷ୍ଟ ଭାବରେ ବାରି ହେଉଛି। ଏବଂ ଚିଠିକୁ ଯଦି ଆପଣ ଦେଖିବେ, ଦୁଇ ତିନିଟି ବିନ୍ଦୁରେ ଯଦି ଚିଠିକୁ ଦେଖାଯାଏ, ତାହେଲେ ସିଏ ପାର୍ଟି ହାଇଜାକ୍ କଥା କହୁଛନ୍ତି। ଏବଂ ଯେତେବେଳେ ଚିଠିକୁ ସେ କନକ୍ଲୁଡ଼ କରୁଛନ୍ତି ବା ଯେତେବେଳେ ସେ ଚିଠିକୁ ଶେଷ କରୁଛନ୍ତି, ସେତେବେଳେ ସେ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍ କଥା କହୁଛନ୍ତି। ଏବଂ ଦଳ ଯେଉଁ ଧର୍ମ, ଦଳର ଯେଉଁ ସ୍ୱତନ୍ତ୍ରତା ରହିଥିଲା ଯେ ଧର୍ମ ନିରପେକ୍ଷତା, ଏ ଧର୍ମ ନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ଦଳର ଯେଉଁ ସଂଗଠନକୁ କିଭଳି ହାଇଜାକ୍ କରାଯାଉଛି ଏବଂ ସେଥି ମଧ୍ୟ ତାକୁ ରକ୍ଷା କରାଯିବା ଦରକାର, ଏ କଥା ମଧ୍ୟ ସଭାପତିଙ୍କୁ କହୁଛନ୍ତି। ଏବଂ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଯେତେବେଳେ ଏ ନେଇକି ସ୍ୱର ଉତ୍ତୋଳନ କରୁଛନ୍ତି, ହୁଏତ ଚିଠି କିଏ ଖୋଲାଖୋଲି ଭାବରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମରେ, ତ ରାଜା ସ୍ୱାଇଁଙ୍କ ଭଳି ନେତା ସେ ଚିଠି ଲେଖୁଛନ୍ତି। ତେଣୁ ଇଏ ଯେଉଁ ଅସନ୍ତୋଷ ଆଉ ଦଳ ଭିତରେ ବା ଅସନ୍ତୋଷ ଏକ ଭିତରେ ନୁହଁ, ଇଏ ଅସନ୍ତୋଷ ପୁରା ପ୍ରସ୍ଫୁଟିତ ହେଇକି ବାହାରୁଛି। ତେଣୁ କଥା ହେଉଛି ଯେ ନବୀନଙ୍କ ଏଇ କଥା କେତେବେଳେ ଆସୁଛି ଯେ ନବୀନଙ୍କ ତାଗିଦ ସତ୍ତ୍ୱେ ଯେତେବେଳେ ନବୀନ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି ଏବଂ ନବୀନ ଯେତେବେଳେ କହୁଛନ୍ତି ଯେ ବରିଷ୍ଠ ନେତାଙ୍କ ମେଳିକୁ ନାପସନ୍ଦ କରୁଛନ୍ତି, ତ ଏତେବେଳେ ସେଇ ସମୟ ପରେ ତାପରେ ପରେ ଇଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବରିଷ୍ଠ ନେତା ସିଏ ନବୀନଙ୍କୁ ଚିଠି ଲେଖୁଛନ୍ତି। ନବୀନ ହେଉଛନ୍ତି ଦଳର ବିଜୁ ଜନତା ଦଳର ସଭାପତି। ତେଣୁ ଏଇ ଯେଉଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚିଠି କାହିଁକି ଲେଖୁଛନ୍ତି ଏବଂ କେଉଁ ପରିପ୍ରେକ୍ଷୀରେ ସେ ଲେଖୁଛନ୍ତି ଏବଂ ଚିଠି ଲେଖିବାର ଆବଶ୍ୟକତା କ'ଣ ରହୁଛି? ଏବଂ ୟା ଭିତରେ ଯଦି ଦେଖିବେ ଯେ ଦଳରେ ଯେଉଁ ଯେତେବେଳେ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ଯେତେବେଳେ ଦଳରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଏବଂ ସେତେବେଳେ ଯେତେବେଳେ କାହା ନିର୍ଦ୍ଦେଶରେ ଏଇ ଯେଉଁ ନୀତିଗତ ନିଷ୍ପତ୍ତି ପରିବର୍ତ୍ତନ ହେଉଛି, ଏ ନିଷ୍ପତ୍ତି ପଛରେ କାହାର ହାତ ରହିଛି, ସେତେବେଳେ ଆସୁଛି ଯେ ଭିକେ ପାଣ୍ଡିଆନ ୟା ଭିତରେ ଅଦୃଶ୍ୟ ଶକ୍ତି ଭାବରେ କାମ କରୁନାହାନ୍ତି ତ? ଏଭଳି ଯେତେବେଳେ ସନ୍ଦେହ ସୃଷ୍ଟି ହେଉଛି, ତାକୁ ନେଇକି ଜଣଙ୍କ ପରେ ଜଣେ ବରିଷ୍ଠ ନେତା ରିଆକ୍ଟ କରୁଛନ୍ତି ଏବଂ ଯାହାର ଫଳସ୍ୱରୂପ ଆପଣ କହିପାରିବେ ଯେ ଯେଉଁ ବିଭିନ୍ନ ଯେଉଁ ବୈଠକ, ହୋଟେଲରେ ବୈଠକ କରିବା କଥା ହଉ ବା ରାଜା ସ୍ୱାଇଁଙ୍କ ଚିଠି ଲେଖିବା କଥା ହଉ ବା ପ୍ରଫୁଲ୍ଲ ମଲ୍ଲିକଙ୍କ।
ତା ସହିତ ଆମେ ଦେଖୁଛୁ ମହେଶ, ଯେଉଁଭଳି ଭାବରେ ଦେବୀ ପ୍ରସାଦ ମିଶ୍ରଙ୍କ ଭଳି ବରିଷ୍ଠ ନେତା ମଧ୍ୟ କହିଛନ୍ତି କି ସଂଗଠନରେ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉ, ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି, ଆଞ୍ଚଳିକ ଦଳ ଭାବରେ ଆମେ ସବୁ ସମ୍ପ୍ରଦାୟକ ପ୍ରତିନିଧିମାନଙ୍କୁ ସଂଗଠନ ମଧ୍ୟ ଅଛନ୍ତି। ରାଜାଙ୍କ ହାଇଜାକ୍ ଅଭିଯୋଗ ଉପରେ ମଧ୍ୟ ପ୍ରତିକ୍ରିୟା ଏଭଳି ରଖିଛନ୍ତି। ଅର୍ଥାତ୍ ଆମେ ଦେଖୁଛୁ ବିଜେଡି ହାରିବା ପରଠାରୁ ବିଜେଡି ଭିତରେ କନ୍ଦଳ ଇଏ ଦାଣ୍ଡରେ ପଡ଼ି ହାଟରେ ଗଲାଣି କି ମହେଶ? କାହିଁକିନା ୱାକଫ ଆଇନକୁ ନେଇକି ବିଜେଡିର ମତ ପରେ ମତ ଆହୁରି ତେଜିଛି। ପରସ୍ପର ପ୍ରତି ବେଶୀ ଗୋଟେ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି କି ବିଜୁ ଜନତା ଦଳ ନେତାମାନେ? କେହି କାହାରିକୁ ଛାଡ଼ିବା ମୁଡ୍ରେ ନାହାନ୍ତି?
ଦେଖନ୍ତୁ, ବିଜେଡ଼ିର ଅବସ୍ଥା ଯଦିଓ ସମସ୍ତେ ସଂଗଠନ କଥା କହୁଛନ୍ତି, କିନ୍ତୁ ୟା ଭିତରେ ଯଦି ଦେଖିବେ ଯେ ଇଏ ଭିତରେ ଗୋଟେ ସଂଗଠନରେ ଗୋଟେ ବିଭ୍ରାଟ ଦେଖାଦେଲାଣି ଏବଂ ଇଏ ସଂଗଠନ ଗୋଟେ ବିଭକ୍ତ ହୋଇଗଲାଣି। ଏବଂ ଏ ବିଭକ୍ତ ପଛର କାରଣ ହେଉଛି ଯେ ଏଇ କଥା କେତେବେଳେ ରିଆକ୍ଟ କରୁଛନ୍ତି ନା ଯେତେବେଳେ ନବୀନଙ୍କର ଯେଉଁ ଇଏ କଥା ମଧ୍ୟ ପୂର୍ବରୁ ଯଦି ଆପଣ ଦେଖିବେ ଯେ ଯେତେବେଳେ ଏଇ ଯେଉଁ ସାଧାରଣ ନିର୍ବାଚନରେ ଯେତେବେଳେ ଫଳାଫଳ ପ୍ରକାଶ ପାଇଲା ଏବଂ ବିଜେଡ଼ି କ୍ଷମତାରୁ ଯେତେବେଳେ ଅପସରିଗଲା, ସେତେବେଳେ ମଧ୍ୟ ଏ ନେଇକି ଖୋଲାଖୋଲି ଭାବରେ ନେତା ବିରୋଧ କରିବା ଆରମ୍ଭ କଲେ ଏବଂ ସେତେବେଳେ ମଧ୍ୟ ଭିକେ ପାଣ୍ଡିଆନକୁ ନେଇକି ଗୋଟେ ବିରୋଧ ହେଲା। ଏବଂ ସେହି ସମୟରେ ମନେ ଥିବ ଯେ ନବୀନ ଯେତେବେଳେ ଗୋଟେ ପ୍ରତିକ୍ରିୟା ରଖିଥିଲେ, ସେତେବେଳେ ମଧ୍ୟ ପାଣ୍ଡିଆନଙ୍କ ସପକ୍ଷରେ ସେ ଯେଉଁ ତାଙ୍କର ଯୁକ୍ତି ବାଢ଼ିଥିବା ସହିତ ପାଣ୍ଡିଆନଙ୍କ ସପକ୍ଷରେ କହିବା ସହିତ ସିଏ ଏହାକୁ ନିଜେ ଦେଖିବେ କାହିଁକି ଦଳ ପରାଜୟ ହେଲା ବା କାହିଁକି ନେତା ହାରିଲେ, ଦଳ ସରକାର ଗଲା, ସେ ନେଇକି ନିଜେ ସିଏ ତାକୁ ସେ ସ୍ଥିତିକୁ ନିଜେ ସମୀକ୍ଷା କରିବେ, ଏଭଳି ଏକ ଆଶ୍ୱାସନା ଦେଇଥିଲେ ନେତାଙ୍କୁ। ଏବଂ ତାପରେ ଦେଖିବେ ଯେ ଏଇ ଯେଉଁ ବିରୋଧ ବା ବିଦ୍ରୋହ ଇଏ କିଛି ମାତ୍ରାରେ ଥମିଥିଲା। ପୁନର୍ବାର ଯେତେବେଳେ ୱାକଫ ବୋର୍ଡ ବିଲ୍ ଆମେଣ୍ଡମେଣ୍ଟ, ୱାକଫ ବୋର୍ଡ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ଯେତେବେଳେ ଦଳ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଏବଂ ନିଷ୍ପତ୍ତି ପରିବର୍ତ୍ତନ ହେଉଛି ଶେଷ ମୁହୂର୍ତ୍ତରେ, ସେତେବେଳେ ପୁନର୍ବାର ଏଇଭଳି ବିଦ୍ରୋହ ବା ବିରୋଧ ଦେଖିବାକୁ ମିଳୁଛି। ଏବଂ ଇଏ ଜଣଙ୍କ ପରେ ଜଣେ ନେତା, ବରିଷ୍ଠ ନେତା ଇଏ ବିରୋଧ କରିବା ଆରମ୍ଭ କଲେଣି। ତେଣୁ ଏସବୁ ଭିତରେ ନବୀନଙ୍କ ପାଇଁକି ଏବଂ ହଁ, ଏସବୁ ଭିତରେ ଆଉ ଗୋଟେ କଥା, ଯେତେବେଳେ ନବୀନ ପୁନର୍ବାର ସେ କ'ଣ ଯେତେବେଳେ ଯେଉଁ ବକ୍ତବ୍ୟ ତାଙ୍କ ରଖୁଛନ୍ତି ବା ପାଣ୍ଡିଆନଙ୍କ ସମର୍ଥନରେ ସେ ତାଙ୍କ କଥା ରଖୁଛନ୍ତି, ଏବଂ ଏଥିରୁ ସ୍ପଷ୍ଟ ଯେ ଏଥିରୁ ଅନୁଭବୀ ବା ବରିଷ୍ଠ ନେତା ଏଥିରୁ ଗୋଟେ ସେମାନେ ସନ୍ଦେହ କରୁଛନ୍ତି ଯେ ଏବେ ବି ଯଦିଓ କହୁଛନ୍ତି ନବୀନ ଯେ ପାଣ୍ଡିଆନ ନାହାନ୍ତି, 10 ମାସ ହେଲା ସିଏ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ତାଙ୍କ ନିର୍ଦ୍ଦେଶ।
ସବୁଠୁ ଶୃଙ୍ଖଳିତ ଦଳ କୁହାଯାଏ ବିଜୁ ଜନତା ଦଳ। ବିଜେଡିରେ କଳି ଆମେ ଦେଖୁଛୁ ମହେଶ, ଦିନକୁ ଦିନ ପୁରା ତୀବ୍ର ରୂପ ଧାରଣ କଲାଣି, ବଢୁଛି। ନିର୍ବାଚନ ହାରିବା ପରଠାରୁ ନେତାଙ୍କ ମନରେ ଅସନ୍ତୋଷ ଥିଲା, କିନ୍ତୁ ୱାକଫ ଭୋଟ ପରଠାରୁ ଆମେ ଦେଖୁଛୁ ପୁରା ସାମ୍ନାକୁ ଆସୁଛି, କେତେବେଳେ ବରିଷ୍ଠ ନେତାମାନେ ମୁହଁ ଖୋଲୁଛନ୍ତି, ଗୋଟେ ବଡ଼ କିଛି ସଂକେତ ମଧ୍ୟ ଦଉଛି। ଆପଣ ମହେଶ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସି ବେଲଜିୟମ ପୋଲିସ ଦ୍ୱାରା ଗିରଫ। ପ୍ରତ୍ୟର୍ପଣ ନେଇ ଦାବି ପରେ ଧରାପଡ଼ିଲେ। ପତ୍ନୀ ପ୍ରୀତି ଚୋକ୍ସିଙ୍କ ସହିତ ରହୁଥିଲେ ମେହୁଲ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କୋଟି କୋଟି ଟଙ୍କା ନେଇଥିଲେ ଋଣ, ପରେ ଦେଶ ଛାଡ଼ି ପଳାଇଥିଲେ।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.